ଦଶହରାରେ ମାରାଥନ ଦୌଡ଼। ପବିତ୍ର ବିଜୟା ଦଶମୀ ଅବସରରେ ବିଜୟ ଦୌଡ଼। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଜଣେ ଯୁବ ମାରାଥନ ପ୍ରଦୀପ ସେନାପତି ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଆଜିର ଦିନରେ ରାବଣଙ୍କୁ ବଧ କରି ଧରିତ୍ରୀକୁ ଶାନ୍ତି ଫେରାଇ ଆଣି ବିଜୟା ଦଶମୀ ପାଳନ କରାଯାଇଥିଲା। ସେହିପରି ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗକୁ ବଧ କରିବାକୁ ହେଲେ ବ୍ୟାୟାମର ଆବଶ୍ୟକତା ରହିଛି। ପ୍ରଦୀପ ସେନାପତି, ଯିଏକି ବେଙ୍ଗଲୋରରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି, ପରିବାର ସଦସ୍ୟ ଓ ଅଞ୍ଚଳବାସୀଙ୍କୁ ନେଇ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଶେରଗଡ଼ଠାରୁ ଏକ ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି। ଏହା ନୀଳଗିରି, ମିତ୍ରପୁର, ରେମୁଣା ଜାତୀୟ ରାଜପଥ ଦେଇ ପୁଣି ଶେରଗଡ଼ ପର୍ଯ୍ୟନ୍ତ ପହଞ୍ଚିଛି। ସମାଜକୁ ଏହିଭଳି ସଚେତନ ବାର୍ତ୍ତା ବିଜୟା ଦଶମୀ ଅବସରରେ ଦେବା ସହ ଏହିଭଳି କାର୍ଯ୍ୟକ୍ରମ ନିଜ ନିଜ ଅଞ୍ଚଳରେ କରିବାକୁ ଆହ୍ୱାନ କରିଛନ୍ତି। Bureau report, Odia B News.
ନାଁ ଓ ପରିଚୟ।
ନା।
ନାଁ ଓ ପରିଚୟଟା।
ହଁ, ମୁଁ ହେଲି ପ୍ରଦୀପ ସେନାପତି। ମୁଁ ବାଙ୍ଗାଲୋର ଚାକିରି କରେ ଆଉ
ଆଜି ଯେଉଁ ମାରାଥନ ଦୌଡ଼ ପ୍ରତିଯୋଗିତା ଅଛି, କିଭଳି କ'ଣ ଆୟୋଜନ କରୁଛନ୍ତି ଏବଂ ଏ ଯେଉଁ କ'ଣ ଆୟୋଜନର କାରଣ କ'ଣ, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜିକାଲି ଯେଉଁ ସମସ୍ତେ ଯାଉଛନ୍ତି ଡାକ୍ତରମାନଙ୍କ ପାଖକୁ, ସବୁ ଡାକ୍ତର କହୁଛନ୍ତି ଯେ ତୁମେ ଚାଲ, ଦୌଡ଼ 45 ମିନିଟ୍ କି। ତ ସେଇ ଯେଉଁ ସଚେତନତା ଗୋଟେ ମାନେ କ୍ରିଏଟ୍ କରିବା ପାଇଁ ଯେ ଏମିତି ସବୁଦିନ ଘଣ୍ଟେ 45 ମିନିଟ୍ ଚାଲିଲେ ଦେହରେ ବିଭିନ୍ନ ପ୍ରକାର 10 ପ୍ରକାର ରୋଗ, ଯେଉଁ ଆଜି ଦଶହରା, ସେ ଦଶହରାରେ ମୁଁ କହୁଛି ଯେ 10 ପ୍ରକାର ରୋଗ, ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆର୍ଥରାଇଟିସ୍, ଦୁଶ୍ଚିନ୍ତା, ଏଇସବୁ ଯେଉଁ ରୋଗ ଗୁଡ଼ାକ ଏଇ ପ୍ରତ୍ୟେକ ଦିନ ଦୌଡ଼ିଲେ ମାନେ ଦୂର ହେଇଯିବ। ତ ଦଶ ହରାରେ 10ଟା ରୋଗ କାଟିବା, ସେଇ ଉଦ୍ଦେଶ୍ୟରେ ଏଇଟା ଆମେ ଗୋଟେ ରନ୍ ଟୁ ରିଜୁଭିନେଟ୍ କ୍ଲବ୍ ଆଉ ଯେଉଁ ଏମା କଲେଜ ତରଫରୁ ଆମେ ଏଇଟା ଗୋଟେ ଆୟୋଜନ କରିଛୁ ସଚେତନତା ପାଇଁ।
ଆୟୋଜନ କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେବ?
ଆମେ ଏଇଟା ରଖିଛୁ, ଶେରଗଡ଼ରୁ ବାହାରୁଛୁ, ଶେରଗଡ଼ ଦୁର୍ଗା ମଣ୍ଡପ ପାଖରୁ ଆମେ ନୀଳଗିରି ହେଇ ତାପରେ ମିତ୍ରପୁର ଯିବୁ, ମିତ୍ରପୁରରୁ ଜାନୁଗଞ୍ଜ ଗଲେ ପୁଣି ଆମେ ଶେରଗଡ଼ ପହଞ୍ଚିବୁ। ଏତିକି ମାନେ ପ୍ଲାନ୍ କରାହେଇଛି। ଆମର ବିଭିନ୍ନ ପ୍ରତି ଭାଗ ମାନେ ଯେଉଁମାନେ ନେବେ ସେମାନେ ସବୁ କିଛି ନୀଳଗିରିରୁ, କିଛି ମିତ୍ରପୁରରୁ ସବୁ ଆମର ଅଛନ୍ତି, ସବୁ ସେଠୁ ଯୋଡ଼ିବେ ସବୁ। ତାପରେ ଶେଷରେ ଆମେ ଏଇଠି ଶେରଗଡ଼ରେ ସାରିବୁ।